ଅଭିଷେକ ବାବୁ, ଆଜି ଯେଉଁ ଭାବରେ କଲେକ୍ଟର ଅଫିସ ସମ୍ମୁଖରେ ଯେଉଁ ଧାରଣାରେ ବସିଛନ୍ତି, କ'ଣ ପାଇଁ?
ଆଜ୍ଞା, ଆଜିର ଟାଇମ୍ରେ ଏଇ 2025ରେ ମୁଇଁ ଆପଣଙ୍କର ମାଧ୍ୟମରୁ ସବୁ ଆପଣଙ୍କର ଦର୍ଶକମାନଙ୍କୁ ବହୁତ କ୍ଲିଅରଲି ମୁଇଁ ବତେଇ ପାରମି, ମୁଇଁ ପୁରା କନଭିନ୍ସଡ ଅଛେଁ ଯେ ଝାରସୁଗୁଡ଼ା ଜିଲ୍ଲା ହେଲା ଆମର ଓଡ଼ିଶା ଷ୍ଟେଟ୍ର ସବୁଠାରୁ ଇଲ୍ ଫଙ୍କସନ୍ଡ ଷ୍ଟେଟ୍। ମାନେ ଇତାରନୁ ଖରାପ ଭାବରେ ଗୋଟେ ଡିଷ୍ଟ୍ରିକ୍ଟକେ ଆଉ ଚଲା ନାଇଁ ଯାଇପାରେ, ନମ୍ବର 1। ନମ୍ବର 2 କଥା ହେଲା, ଇତାର ଲାଗି ଆମର ଇ କଲେକ୍ଟର ଅଫିସ, ଆମର ଯେତେ ବି ଆମର ଇ ଏରିଆର ଯେତେ ଆମର MLA ଅଛନ୍, ସୁରେଶ ପୂଜାରୀ ଆଜ୍ଞା, ଇ ତାଙ୍କର ଇ ସବୁ ଜିନିଷ ଲାଗି ଏହି ମାନେ ହିଁ ଦାୟୀ ଅଛନ୍। ଆଉ ଇ ତାଙ୍କରନୁ ବେଶୀ ଇନକେପେବଲ ଆଉ ଇନସେନ୍ସିଟିଭ ଲୋକ ମୁଇଁ ଆଜ ତକ ଜୀବନରେ ନାଇଁ ଦେଖି। ଆଉ କଥା ରହିଲା କି ଆମର ଯେତେ ବି ଦାବି ମାନେ ଥିଲା ଗତ 10 ମାସରେ, ଏଚେନ୍ ତକ ଗୋଟେ ବି ଦାବି କେହି ମାନେ ପୂରଣ ନାଇଁ କରି ପୂର୍ଣ୍ଣ ଭାବରେ, ନମ୍ବର 1। ନମ୍ବର 2 ହେଲା କି ଯେତେ ବି ଜିନିଷ ମାନେ ଏଛେନ୍ ତକ ମାନେ କହିଲେ କି ମାନେ ପୂରଣ କରିକି ଦେବାର କଥା, HPC wages ଦେବାର କଥା ସବୁ ୱାର୍କର୍ସ ମାନଙ୍କୁ ମାଇନ୍ସ ଭିତରେ, ସେଟା ତ ଫାର୍ଷ୍ଟ କଥା ଦେଲେ ହିଁ ନାହିଁ। ଯେନ୍ ମାନଙ୍କୁ ଚାକିରିରେ ରଖିଲେ ଆଫ୍ଟର ଷ୍ଟ୍ରାଇକ୍ସ, ସେ ଲୋକମାନଙ୍କୁ ବି ଏଛେନ୍ ତକ ରେଗୁଲାର ଡ୍ୟୁଟି ନୁହେଁ ଦିଆଯାଏ। ରେଗୁଲାର ଡ୍ୟୁଟି ମାନେ କାଣା ହେଲା କି ଏମାନଙ୍କୁ ହପ୍ତାକ ଗୋଟେ ଦିନ ଡ୍ୟୁଟି ଦିଆଯିବା ଆଉ ଗୋଟେ ଦିନର ହିଁ ପଇସା ଦିଆଯିବା। ଆଉ ତାଙ୍କୁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ବାହାରବାର ସତ୍ତ୍ୱେ ବି ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିକ୍ଲେୟାର କଲା ଆଜ୍ଞା କି ସବୁ ଦିନ 11ରୁ 5 ବଜେ ତକ ମାଇନ୍ସ ଏରିଆରେ କେନ୍ସି ବି ଖଟନି ନାଇଁ ହୁଏ, ତ ଏଛେନ୍ ବି ସେ 11ରୁ 5 ଭିତରେ ଏମାନେ ଟ୍ରକ୍ ଚଲାଉଛନ୍, କୋଲ୍ ଟ୍ରାନ୍ସପୋର୍ଟେସନ ଚାଲୁଛେ, ୱିଦାଉଟ୍ ଷ୍ଟପେଜ ଚାଲିଛେ। ଆଉ ସେହି ଜିନିଷଟା କୁହାଯାଉଛି କି ଯେତେବେଳେ ସେ ନୋଟିଫିକେସନରେ ଲେଖାଗଲା କି ଏସି ବିନା କେନ୍ସି ଗାଡ଼ି ନାଇଁ ଚାଲେ, ତ ଏସି ନାଇଁ ଥାଇ କି ଏସି ତ ଛାଡ଼ୁନ୍, କେନ୍ସି ବି ଗାଡ଼ିରେ ଷ୍ଟେରିଂ ଅଛେ? ଷ୍ଟେରିଂ ଛାଡ଼ିକି ଆଉ କିଛି ଅଛେ କେଁ? କେତେ ଜଣ ଚଲଉଛ ଜୟମ୍ବେରେ କହ, ଜୟମ୍ବେରେ ଯେତେ ଜଣ ଲୋକ ଚଲଉଛ ଗାଡ଼ି କହ, କେନ୍ ଗାଡ଼ି ଏଛେନକା ଗୁଠେ ବି ଗାଡ଼ି କଣ୍ଡିସନରେ ନାଇନ ଚଲାବାର। ହିଲଟପ୍ରେ ଏଛେନକା HPC wages ଗୁଠେ ଲୋକକୁ ନାଇଁ ମିଲବାର। ତାକେ ଛାଡ଼ିକି KCCL ରେ ସବୁ ଏମ୍ପ୍ଲୟିଜ ମାନଙ୍କୁ CMPF ଗୁଟେ ବି ଲୋକକେ ନାଇଁ ମିଲବାର। ଆଉ ଯେନ୍ ଦାଦନ ଖଟବାର ଲାଗି ଯେନ୍ ଆଜ୍ଞା ବାହାରକେ ଯାଉଛନ୍ ଲୋକମାନଙ୍କୁ, ଆପଣ ଯଦି କହୁଛନ୍ କି ଆମେ ସବୁ ଲୋକମାନଙ୍କର ଲାଗି ଏମ୍ପ୍ଲୟମେଣ୍ଟ କରୁଛୁ, ଦଉଛୁ, ମାନେ ଦଉଛୁ, ତ ଆମର ଲୋକ ଆମର ଜାଗାରୁ କରଣ ନେତି ବାଗିର ପିଲାମାନେ କି କମଳିନୀ ନାୟକ ବାଗିର ଝିଅମାନେ ସବୁ ବାହାରକେ ଦାଦନ ଖଟବାର ଲାଗି କାହିଁ ଯାଉଛନ୍? କାହିଁ ତାଙ୍କର ବଡିଜ୍ ମାନେ ଫେରିକି ଆସୁଛି? ତାର ଲାଗି ରିଜନ୍, ତାର ଲାଗି ଗୋଟେ ତ ଥିବା, କିଛି ତ ରିଜନ୍ ଥିବା, ସେମାନେ 8,000 10,000 ଲାଗି ଖଟି ଯାଉଛନ୍ ବାହାରକେ। ଆଉ ଯେନ୍ ଚାକିରି ଯେନ୍ ତମେ ଯେନ୍ ଫଟୋ ଲାଗି ଯେନ୍ ଚାକିରି ଯେନ୍ ଡାକି ଦଉଛ କି କମ୍ପାନୀ ମାନଙ୍କୁ କି ଆସ ମୋର୍ ଥ୍ରୁରୁ କର, ସେଟା ତ ସେମାନେ ନିଜର ଚାର ଦିୱାରୀରେ ବି କରିପାରିଥିତେ ଇଣ୍ଟରଭ୍ୟୁ ମାନେ। ସେଇ ଇଣ୍ଟରଭ୍ୟୁ ମାନେ ତ ତମେ ଇନେ କରୁଛ। କେବେ ଆଜ ତକ କେନ୍ସି ମିଡିଆ, ମୁଇଁ ତାଙ୍କୁ ଆପଣଙ୍କୁ ଅନୁରୋଧ କରମି, ତାଙ୍କୁ ଯାଇକି ପଚରୁନ୍ ସେ ପିଲାମାନଙ୍କୁ, ସେମାନେ କେତେ ଟଙ୍କାରେ ଚାକିରି ପାଇଲେ ବୋଲି। କେନ୍ସି ବି ପିଲାକେ 15-20 ହଜାରରୁ ବେଶୀ ଚାକିରି ତାଙ୍କୁ ମିଲବାରି ନାହିଁ। ଲେକିନ୍ ଗଭର୍ଣ୍ଣମେଣ୍ଟ ଯେହେତୁ ନିର୍ଦ୍ଧାରିତ ରେଟ୍ ଦିଆହେଇଛେ ଡ୍ରାଇଭର ମାନଙ୍କର ଲାଗି, ଅପରେଟର ମାନଙ୍କର ଲାଗି, ସୁପରଭାଇଜର ମାନଙ୍କର ଲାଗି କି 1345 ଟଙ୍କା ଲେଖା ଦିଆଯିବାର କଥା, ଦେନ୍ ଏଛେନ୍ ତକ ଗୁଠେ ବି ଏଛେନ୍ ତକ କାର୍ଯ୍ୟକାରୀ କାହିଁ ନାଇଁ କରାଯାଏ, ନୁହେଁ କରାଯାଏ? ତ ନିଜକେ ଭଲ୍ ବତାବାର ଲାଗି ଲୋକମାନଙ୍କୁ ଆଜ୍ଞା ମୁଇଁ ଆଜି ସୁରେଶ ପୂଜାରୀ ଆଜ୍ଞାଙ୍କୁ ଆପଣଙ୍କର ଥ୍ରୁରୁ ଗୋଟେ ଜିନିଷରେ କହିବାର୍କେ ଚାହିଁମି କି ଲୋକମାନଙ୍କୁ ନିଜେ କହିବାର୍କେ ଦଉନ୍ କି ଆଜ୍ଞା ହଁ, ଆପଣ ବହୁତ ଭଲ କାମ କଲେ ବୋଲି। ନିଜେ ଲୋକମାନଙ୍କୁ କହିକି, ନିଜର ପାର୍ଟିର ଚମଚାମାନଙ୍କୁ କହିକି ପୋଷ୍ଟର ଛପେଇକି ସେନେ ଧନ୍ୟବାଦ ଲେଖାବାର କିଛି ଦରକାର ନାଇଁନ। ଲୋକମାନେ ନିଜେ ଯଦି ଭଲ କାମ କରିଛ ବୋଲେ ଲୋକମାନେ ନିଜେ ଆସିକି କହିବେ। ତମକୁ ଯାଇକି ନିଜେ କହିବାର୍କେ ନାଇଁ ପଡ଼େ କି ଭାଇ ହଁ, ସୁରେଶ ପୂଜାରୀ କହ, ମତେ କହ, ମୁଇଁ ଭଲ କାମ କରିଛେ ବୋଲି କହ। ହେନ୍ତା ଆଜ୍ଞା ସେଟା ବହୁତ ପୁରୁଣା କାଳ ରାଜନୀତି ହେଇଗଲାନ। ଆଜ୍ଞା ମୁଇଁ ଏତେ କହିବାର୍କେ ଚାହିଁମି କି ଯଦି ମୋହନ ଚରଣ ମାଝୀ ଯଦି ଆଜ୍ଞା ନିଜେ ଗୋଟେ ଆମର ଯଦି ସେମାନେ ଆମର ଆଦିବାସୀ ଲୋକମାନଙ୍କର ଲାଗି ଠିଆ ହେବାର ଯଦି ନିଷ୍ପତ୍ତି ନେଇଥିଲେ ଆଉ ସେଇ ହିସାବରେ ତାଙ୍କୁ ଯଦି କରାଯାଇଥିଲା, ମୁଖ୍ୟମନ୍ତ୍ରୀ ପଦରେ ରଖିଥିଲେ ନରେନ୍ଦ୍ର ମୋଦି ଆଜ୍ଞା, ତାହେଲେ ଏଛେନ୍ ତକ ଆମର 10ଟା ଲେଟରର ଜବାବ କାହିଁ ନୁହେଁ ଦିଅନ୍ତ? ସେଇ ଏକ୍ନୋଲେଜମେଣ୍ଟ ଲେଟର ଦେଲା ବେଲକେ ଆପଣ ନାଇଁ ଦିଅନ୍ତ, ଲେକିନ୍ ଏଛେନକା ଯେନ୍ ଗ୍ରିଭେନ୍ସ ମିଟିଂରେ ଯେତେବେଳେ ଚାରିଟା କ୍ୟାମେରା ଭିତରେ ଯେତେବେଳେ ଲୋକମାନଙ୍କୁ ଡାକିକି ଯେତେବେଳେ ଦିଆଯିବା, ସେତେବେଳେ ଆପଣ ପୁରା ଏକଦମ ରେଡି କି ହଁ, ଏଛେନକା ଆମେ ସବୁ ପିଲାମାନଙ୍କର କଥା ଶୁଣମୁ, କାହିଁକି କ୍ୟାମେରା ଅଛି। ହେଇଟା ତୁମକୁ କହିମୁ କି ଗୋଟେ ଏକ୍ନୋଲେଜମେଣ୍ଟ ଲେଟରଟା ଲେଖିକି ଦିଅ, କାହିଁକି ଆମେ ଯେନ୍ ଲେଟର ମାନେ ଦେଇଛୁ ଏଛେନ୍ ତ ଗୋଟେ ବି ଜବାବ ନାଇଁ ଦିଆଇ, ନା ସୁରେଶ ପୂଜାରୀ ଆଜ୍ଞାଙ୍କର ନୁ ଆସିଛେ, ନା ସେମାନଙ୍କର ନୁ ଆସିଛେ। ତ ଆଉ କେତେ କମଳିନୀ ନାୟକ ଆଉ ଆମର ଇଏ ଯେନ୍ ଆମର ଇ କଣ୍ଟାପାଲିର ପିଲାଟେ ଯେନ୍ ଆମର କରଣ ନେତି ଯେନ୍ ଥିଲେ, କେତେଟା ଏନ୍ତା ପିଲାମାନଙ୍କର ବଡି ଷ୍ଟେଟ୍କେ ଆଇଲା ପରେ ଆମର ଇନୁ ଲୋକମାନେ ସୁଧରିବେ? ଆଉ ଏହି ଜିନିଷ ଲାଗି ଆମେ ଆଜି ଭୁକ୍ତି ହଉଛୁ, ଆଉ ଏଇ ପିଲାମାନେ ବି ଆଜି ଭୁକ୍ତି ହଉଛୁ। ହେଇ ମାଇନ୍ସ ଏରିଆରେ ଏଛେନ୍ ତ ଗୋଟେ ବି ଇନ୍ସପେକ୍ସନ୍ ନୁହେଁ ହୁଏ। ଆମେ ଯେନ୍ ଲେଟର ମାନେ ଦେଇ ସାରିଲୁ, ଆମେ ଯେନ୍ କମ୍ପ୍ଲେଣ୍ଟ ମାନେ ଦେଲୁ କି ଏଛେନକା ଇନେ ଓଭରଲୋଡିଂ ଚାଲୁଛେ, ସବୁ ଗାଡ଼ିରେ ନିର୍ଦ୍ଧାରିତ ମାନେ ୱେଟେଜରୁ ବେଶୀ ଟନ୍ କୋଇଲା ଟ୍ରାନ୍ସପୋର୍ଟ ହଉଛେ। ତାରପରେ ଏମାନେ ଗୋଟେ ଦୁଇଟା ରେଡ୍ କରଲେ, ସେଥିରେ ଫାଇନ୍ ପକାଲେ ନାଇଁ ପକାଲେ, ତାଙ୍କୁ ମିଳିଲା ପଇସା ନାଇଁ ମିଳିଲା ପଇସା ଆମେ ନାଇଁ ଜାନି। ଲେକିନ୍ ସେ ମାଇନ୍ସ ଭିତରେ କେତେ ରେଟ୍ରେ ଇଲିଗାଲ କାମ ମାନେ ଚାଲିଛେ ତ କେହି ପଚରି ନାଇଁ ଯାଇ। ତ ଆପଣଙ୍କର ଇନେ କଲେକ୍ଟର ଅଫିସରେ ବସବାର କିମ୍ବା ଆପଣଙ୍କର ସେନେ ଗଦିରେ ବସବାର, ଲେଜିସ୍ଲେଟିଭ ଆସେମ୍ବଲିରେ ବସବାର ମାନେଟା କାଣା? ସେ ସୁରେଶ ପୂଜାରୀ ଆଜ୍ଞାଙ୍କୁ କହୁନ୍ କି ଯିବେ ମାଇନ୍ସରେ ଦେଖି। ଆଉ ମ୍ୟାଡ଼ାମକେ ବି ମୁଇଁ ରିକ୍ୱେଷ୍ଟ କରବାକେ ଚାହିଁମି, ଆପଣ ଆମର ସାଙ୍ଗେ ଚାଲୁନ୍ ନା, ଆମେ ଆପଣଙ୍କୁ ଦେଖାମୁ, ଆମେ ସବୁ ଭିଡ଼ିଓ ଦେଖାମୁ। ଯେନ୍ ଯେନ୍ ଜାଗାରେ ଏଛେନକା 11ରୁ 5 ବଜେ ତକ ଗାଡ଼ି ଏଛେନକା ଚାଲୁଛେ, ସେ ନୋଟିଫିକେସନକେ ଧୂଆଁ ଧୂଆଁ କରିଦେଲେ ସେମାନେ। ତାଙ୍କର ତ କ୍ୟାନସଲ୍ ନାଇଁ ହେବାର୍, ତାଙ୍କର ତ ଯେତେ ବି କଣ୍ଟ୍ରାକ୍ଟ ଅଛେ କ୍ୟାନସଲ୍ ନାଇଁ ହେବାର୍। ତ ପ୍ଲିଜ୍ ମୋର ରିକ୍ୱେଷ୍ଟ ଅଛେ କି ୟା ତ ତୁମେ କଥା ମାନ, ୟା ତ ଆସନ୍ତା ଦିନରେ MKTSC ୟୁନିୟନର ଆମର ଯେତେ ବି ଅଛେ, ଆମେ ବି ନିଷ୍ପତ୍ତି ନେଇ ସାରିଲୁନୁ ଯେ ଆମେ ଆଉ କେନ୍ସି ବି ପାର୍ଟି ସାଙ୍ଗେ ଆଉ ଏଫିଲିଏଟେଡ୍ ନାଇଁ ରହୁ ନା। ସେଟା ବିଜେପି, ବିଜେଡି, ସିପିଆଇ, କଂଗ୍ରେସ, କେନ୍ସି ବି ପାର୍ଟି ସାଙ୍ଗେ अब ଏଫିଲିଏସନ୍ ଆମର ନାଇଁ, ଖତମ ହେଇଗଲା। ଆମେ अब ଖାଲି ଠିକା ଶ୍ରମିକ ଦ୍ୱାରା ଗୋଟେ ରନ୍ ଅର୍ଗାନାଇଜେସନ୍ ରହିବା ଏଇଟା। ଆଉ ସବୁ ଠିକା ଶ୍ରମିକମାନଙ୍କୁ ଅନୁରୋଧ ଅଛି କି ଏଛେନକା ଯେତେଟା ଆମକୁ ଜଏନ୍ କରି ସାରିଲେନ ତ କରୁଛନ୍ ଡେଲି ବେସିସ୍ରେ, ଆହୁରି ବି ପିଲାମାନେ ଆସୁଛନ୍। ଆଉ ଯେନ୍ ଦିନ ଆମେ ସବୁ ପିଲା ଏଛେନକା ଏକ ହେଇଯିବେ, ଇ ଆସନ୍ତା ମାସରେ ତମର ପ୍ରଡକ୍ସନ୍ ଅଟକାବାର ଜିମ୍ମେଦାରୀଟା ଆମେ ନେଉଛୁ ନା, ତମର ଇନେ ପ୍ରଡକ୍ସନ୍ ତ ହେଇ ନାଇଁ ଦଉଁ। ଯଦି ତମର ପ୍ରଡକ୍ସନ୍ ଚାହୁଁଛ କି ଠିକ୍ ସେ ହଉ ଆଉ ଗୋଟେ ନିର୍ଦ୍ଧାରିତ ହିସାବରେ ଚାଲୁ ବୋଲେ, ଆମକୁ ଆଜ୍ ଏ ହ୍ୟୁମାନ୍ ଟ୍ରିଟ୍ କରିବା ଷ୍ଟାର୍ଟ କର, ଗୋଟେ ମନୁଷ ବାଗିର ଟ୍ରିଟ୍ କରିବା ଷ୍ଟାର୍ଟ କର। ଯଦି ନିଜର ଲୋକ ଏରିଆର ଲୋକକେ ଯଦି ନାଇଁ ଟ୍ରିଟ୍ କରିପାର ବୋଲେ, ପ୍ଲିଜ୍ ମୋର ରିକ୍ୱେଷ୍ଟ ଅଛି କି ନିଜର ବୋରିଆ ବିସ୍ତର ବାନ୍ଧ। ସେ କମ୍ପାନୀ ମାନଙ୍କୁ ବି କହୁଛେ, ନିଜ ବୋରିଆ ବିସ୍ତର ବାନ୍ଧ, ପଲେଇ ଯାଅ। ନହେଲେ ଆସନ୍ତା ଦିନରେ ବହୁତ କିଛି ଏନ୍ତା ହେବା ଯେନ୍ଟାକି ମୁଇଁ କ୍ୟାମେରା ନାଇଁ କହିପାରେ। ଯଦି ଆପଣ ରିକ୍ୱେଷ୍ଟ କରୁଛେ, ବୁଝି ଯାଉନ୍।